ପୁଣି ବଢ଼ିଲା ଆଳୁ ଦର। ଭୁବନେଶ୍ୱର ଆଳୁ ଗଦିରେ ଆଳୁ ନାହିଁ। ଅନେକ ସ୍ଥାନରେ ସରିଗଲାଣି ଆଳୁ। ଉତ୍ତରପ୍ରଦେଶ କି ପଶ୍ଚିମବଙ୍ଗରୁ ଆସିପାରୁନାହିଁ ଆଳୁ ଟ୍ରକ୍। ବଜାରରେ ଆଳୁ ନଥିବାରୁ ବଢ଼ିଲା ରେଟ୍, ଖାଉଟି ହନ୍ତସନ୍ତ। ବରମୁଣ୍ଡା ନବଘନ ପାଟଶାଣୀ ଓରଫ ବାଙ୍କା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ଟଙ୍କା କାରବାରକୁ ନେଇ ଘାଟିକିଆ ଶ୍ରୀ ସାଇ ଲଜ୍ରେ ଘଟିଥିଲା ହତ୍ୟାକାଣ୍ଡ। ଗିରଫ ପରେ କୋର୍ଟ ଚାଲାଣ ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। 50 ପ୍ଲଟ୍, 3ଟି ଦାମୀ କୋଠା, 1 କେଜି ସୁନା ସହିତ ଠାବ ହୋଇଛି 1 କୋଟି 62 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଦୁଇଦିନିଆ ରିମାଣ୍ଡରେ ଧୋକେବାଜ ସତ୍ୟଜିତ। ଝାରପଡ଼ା ଜେଲରୁ ନେଲା କ୍ୟାପିଟାଲ ଥାନା ପୋଲିସ। ପ୍ରଥମ ପର୍ଯ୍ୟାୟରେ 49 ପ୍ରେମିକ ଏବଂ 5 ପତ୍ନୀଙ୍କର ସନ୍ଧାନ ମିଳିଛି। 84 ଜଣ ମହିଳାଙ୍କୁ ଧୋକା ଦେଇଥିବା ସୂଚନା। ରିମାଣ୍ଡ ବେଳେ ସତ୍ୟଜିତର କଳା ଦୁନିଆର ଗୁମର ଖୋଲିବ ପୋଲିସ। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ହିନ୍ଦୁ ଭାଇ ଭଉଣୀଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି କଟକର ମୁସଲମାନ ଭଉଣୀ ସବିହା ସମ୍ବୁଲ। ସମ୍ପୂର୍ଣ୍ଣ ହିନ୍ଦୁ ସଂସ୍କୃତିରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ରାକ୍ଷୀ। ମିଳୁଥିବା ଅର୍ଥକୁ ବୁଲା ଗାଈଗୋରୁ, କୁକୁରଙ୍କ ପାଇଁ କରନ୍ତି ଖର୍ଚ୍ଚ। ସମ୍ ଅଲ୍ଟିମେଟ୍ ମେଡିକେୟାରର ଆଉ ଏକ କୀର୍ତ୍ତିମାନ। ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଜଟିଳ ଯକୃତ ସମସ୍ୟାରେ ପୀଡ଼ିତ 9 ବର୍ଷୀୟ ବାଳିକା। ଝିଅର ସୁସ୍ଥ ପରେ ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍ ଧନ୍ୟବାଦ ଦେଲେ ପରିବାର।